ଦେଖନ୍ତୁ, ଆଜି ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟର ଦିନ। ଆଜି ମୋତେ ସୁଯୋଗ ମିଳିଛି ମୋ ସ୍ୱର୍ଗତ ପିତାଙ୍କର କର୍ମଭୂମିକୁ ଆଉଥରେ ଫେରିବା ପାଇଁ ଏବଂ ମୋ ସାଙ୍ଗରେ ଅଛନ୍ତି ମହାକାଳପଡ଼ାର ସୁଖ ଦୁଃଖର ସାଥୀ ବଡ଼ ଭାଇ ଅତୁନ ଭାଇ। ଆମେ ଦୁଇ ଭାଇ ମିଶିକି ଆଜି ଏଠି ଆସି ପହଞ୍ଚୁ। ଆମେ ଦୁଇ ଭାଇ ଆସିକି ଏଠି ମିଶିକିରି ପହଞ୍ଚୁ। ଆଜି ଏଠି ମା ଅଲେଖ ନାହାକାଣୀଙ୍କ ପାଖରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆମ ଦୁଇ ଜଣଙ୍କ ଗୋଟିଏ ଲକ୍ଷ୍ୟ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, କେମିତି ଉନ୍ନତି ପଥରେ କେନ୍ଦ୍ରାପଡ଼ା ଅଗ୍ରସର ହୋଇପାରିବ, ପୁରା ଓଡ଼ିଶା ଭିତରେ ଏକ ନମ୍ବର ହୋଇପାରିବ, ସେ ଦିଗରେ ଆମ ଦୁଇ ଜଣଙ୍କ ପ୍ରୟାସ ରହିବ। ଏବଂ ଆଜି ଆମେ ଏଠି ସମସ୍ତ ମହାକାଳପଡ଼ାବାସୀଙ୍କ ସହିତ ମିଶି ନିଜକୁ ବହୁତ ଗର୍ବିତ ମନେ କରୁଛୁ। ସମସ୍ତଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଭିକ୍ଷା କରୁଛୁ।
ପବିତ୍ର ବାରୁଣୀ ସ୍ନାନ ଆଜି ଏବଂ ମା ଅଲେଖ ନାହାକାଣୀଙ୍କ ପାଖରେ ଏଇ ଯେଉଁ ବିରାଟ ପର୍ବ ଅନୁଷ୍ଠିତ ହେଉଛି, ମାଙ୍କ ଦର୍ଶନ ପାଇଁ ଏବଂ ତାଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଦୁଇ ଭାଇ, ଅଂଶୁମାନ ମହାନ୍ତି ଯିଏ ସାଂସଦ ପ୍ରାର୍ଥୀ, ନବୀନ ବାବୁ ଯାହାଙ୍କୁ ମନୋନୀତ କରିଛନ୍ତି, ତେଣୁ ସେ ଏବଂ ମୁଁ ଆମେ ଆସିଛୁ, ମାଙ୍କ ଆଶୀର୍ବାଦ ନେଇକରି ଗଲୁ ଏ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କୁ ଏକାଠି ନେଇକରି ଏବଂ ଏ ନିର୍ବାଚନରେ କିଭଳି ଭାବରେ ସଫଳତା ନିଶ୍ଚିତ ବିଗତ ଦିନରେ ପାଇଛୁ, ଆଗାମୀ ଦିନରେ ପାଇବୁ। ଏ ଅଞ୍ଚଳର ସାଧାରଣ ଜନତାଙ୍କ ସେବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇକି ରହିଛୁ।